ଜେକେ କାଗଜ କଳ ପରିସରରେ 53ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି, ଯାହାକି ଗତ 4/3/2024 ରିଖରେ ଉଦ୍ଘାଟିତ ହୋଇ 12/3/2024 ରିଖରେ ସମାପନ ହୋଇଛି। ଉଦ୍ଘାଟନୀ ସମାରୋହରେ କାରଖାନା ଏବଂ ବାଷ୍ପୀଭୂତ ନିର୍ଦ୍ଦେଶାଳୟର ରାୟଗଡ଼ା ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଚିତ୍ତରଞ୍ଜନ ବେହୁରା ଏବଂ ଜେକେ କାଗଜ କଳର ବରିଷ୍ଠ ମହାପ୍ରବନ୍ଧକ ସିଆର୍କେଏମ୍ ରାଓ ସୁରକ୍ଷା ପତାକା ଉତ୍ତୋଳନ କରିଥିଲେ। ଏହି ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କମ୍ପାନୀ କର୍ମଚାରୀ ଏବଂ ଆଖପାଖର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିସହିତ କମ୍ପାନୀ କର୍ମଚାରୀ ଏବଂ କଲୋନୀର ମହିଳାମାନଙ୍କୁ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଏବଂ ତାଲିମ ପ୍ରଦାନ କରାଯାଇଥିଲା। ସୁରକ୍ଷା ସପ୍ତାହ ସମାପନ ସମାରୋହରେ ଜେକେ କାଗଜ କଳର ବରିଷ୍ଠ ମହାପ୍ରବନ୍ଧକ ସିଆର୍କେଏମ୍ ରାୟ, ଶ୍ରୀ ଶ୍ରୀଜେଶ ପଟ୍ଟନାୟକ ଏବଂ ଶ୍ରୀ ସନ୍ଦୀପ ପାଣ୍ଡେ ସମସ୍ତ କର୍ମଚାରୀ ବୃନ୍ଦକୁ ଭାଷଣ ପ୍ରଦାନ କରିଥିଲେ। ଜେକେ ପେପର ମିଲ୍ରେ 2022 ଏବଂ 2023ରେ କୌଣସି ଦୁର୍ଘଟଣା ଘଟିନଥିବାରୁ ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ କର୍ମଚାରୀମାନଙ୍କ ଦ୍ୱାରା ଏକ ସୁନ୍ଦର ସୁରକ୍ଷା ନାଟକର ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି ସୁରକ୍ଷାର ପ୍ରାଥମିକତା ଦେବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟଜିତ ମହାନ୍ତି, ମହାପ୍ରବନ୍ଧକ ଇଏଚ୍ଏସ୍ ପରିଚାଳନା କରିଥିଲେ। ସୁରକ୍ଷା ବିଭାଗ ତରଫରୁ ବରିଷ୍ଠ ପ୍ରବନ୍ଧକ ଶ୍ରୀ ରମାରଞ୍ଜନ ବିଶ୍ୱାଳ କାର୍ଯ୍ୟକ୍ରମର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।